ଚିହ୍ନଟ ହେଲା ନୂଆ ଭାରିଆଣ୍ଟ। ସମୟ ଆସିଗଲା ମାସ୍କ ପିନ୍ଧିବାର। କାୟା ବିସ୍ତାର କଲା କରୋନା ମହାମାରୀ, ସାରା ବିଶ୍ୱକୁ କରିବ କବଳିତ। ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ନୂଆ ଏକ ମହାମାରୀରେ ସାରା ବିଶ୍ୱ। ସଂକ୍ରମଣ କାୟାରେ ବିଶ୍ୱକୁ କରିବ କବଳିତ। କିଛି ଦିନ ହେବ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 5335ଟି ମାମଲା ଆସିଥିବା ବେଳେ ଆଜି 6050ଟି ମାମଲା ରେକର୍ଡ କରାଯାଇଛି। ଦେଶରେ ଚିହ୍ନଟ କରୋନା କେସ୍ ମଧ୍ୟରୁ ନୂଆ ଭାରିଆଣ୍ଟ XBB 1% 16ର 38% ମାମଲା ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି, ସଂକ୍ରମଣ ବଢ଼ିବା ଯୋଗୁଁ ଫେରିଲା ମାସ୍କ ଯୁଗ। ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ। ଚଳିତ ବର୍ଷ ପ୍ରଥମ ରାଜ୍ୟ ଭାବେ ପୁଡୁଚେରିରେ ସଂକ୍ରମଣ ମାତ୍ରା ଅଧିକ ବୃଦ୍ଧି ପାଇଛି। ଅତ୍ୟଧିକ ସଂକ୍ରମଣ ବୃଦ୍ଧି କାରଣରୁ କଡ଼ା ନିୟମ ଲାଗୁ କରାଯାଇଛି। ଜନସାଧାରଣ କରୋନାକୁ ନେଇ ସଚେତନ ରହିବା ସହିତ କୋଭିଡ-19 କଟକଣାକୁ ପାଳନ କରିବା ନିହାତି ଜରୁରୀ। କଠିନ ପରିସ୍ଥିତିରୁ ରକ୍ଷା ପାଇବାକୁ ହେଲେ କୋଭିଡ ସଚେତନତା ମାନିବା ଅତ୍ୟନ୍ତ ଆବଶ୍ୟକ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।